ବର୍ତ୍ତମାନ ଏଇ ଜାଗାକେ ପହଞ୍ଚି ସାରିଛନ୍ ରେଞ୍ଜର ଆଜ୍ଞା। ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା ଲାଗି ଆମେ ଚେଷ୍ଟା କର୍ମା। ଦେଖିପାରୁଥିବେ କେତେ କାଣା କ୍ଷୟକ୍ଷତି ହେଇছে, ସେହି କ୍ଷୟକ୍ଷତି ଦେଖବାର୍ ଲାଗି ଇହାଦେ ରେଞ୍ଜର ଆଜ୍ଞା ପହଞ୍ଚି ସାରିଛନ୍ ସ୍ପଟ୍ ଜାଗାକେ। ନିହାତି ଭାବରେ ତାଙ୍କର ସାଙ୍ଗେ କଥା ହେମା। ସାର୍, ଇହାଦେ ଏଇ ଜାଗାରେ ପ୍ୟାକ୍ସରେ ବହୁତ ଚାଷୀମାନଙ୍କର କ୍ଷୟକ୍ଷତି ହେଇଯାଇଛି, କାଣା କହିବା ଲାଗି ଚାହିଁବେ ତାର ଉପରେ?
ନାଇଁ, ଆମେ ତ ଭାବିନି ଯେ ଗୋଟେ କ୍ୟାମ୍ପସ୍କେ ଭାଙ୍ଗିକରି ହାତୀ ଆସିଛେ। ତେଣୁକରି ତହସିଲଦାର ଆସିଛନ୍ତି। ତହସିଲଦାର ହେଲା ପରେ ସେ କହିଲେ କି ଯେତେ ରିପୋର୍ଟ ଦେଲା ପରେ ବେଶ କରି ଆମେ ତାର ଯେତେ କମ୍ପେନସେସନ୍ ଦେବା ଲାଗି ସୁବିଧା କରିବୁ ବୋଲି କହିଛନ୍ତି ତହସିଲଦାର।
ଆଜ୍ଞା, କମ୍ପନସେସନ୍ ଦେବାର ତ ବହୁତ ସୁବିଧା ରହିଛି, କିନ୍ତୁ ଗୋଟେ ଗାଁକେ ପଲେଇ ଆସୁଛନ୍ ଆଉ ଏଇ ଜାଗାର କିଛି ଆଜ୍ଞା ମାନେ କହୁଥିଲେ ଆମକୁ ଇନଫର୍ମେସନ୍ ତକ ନେଇ ଦିଆଯିବା, କାଁ ହେଲା ଯେ ତାଙ୍କୁ ଇନଫର୍ମେସନ୍ ପହଞ୍ଚି ପାରେ?
ହଁ, ନାଇଁ, କାଲି ରାତିରେ ଥିଲା ଆମର ଗୁଡ଼ିଗାଡ଼ ସେପଟେ ହାତୀ ଥିଲା, ଆଉ ତାକୁ ଫଲୋଅପ୍ କରୁଛୁ ସବୁବେଳେ। ଏଇଟା ଆମେ ଟୋଟାଲି ରାତି ତକ ଜାଣିଛୁ ଯେ ସେପଟେ, କିନ୍ତୁ ଏଇ ଭିତରେ ପଶବାଟା ଆମେ ଜାଣିନି ପାରି ଯେ ଜାଣିଲା ପରେ ଆମର ଷ୍ଟାଫ୍ ସମସ୍ତେ ପହଞ୍ଚିକରି ସବୁ ତାର କ୍ଷୟକ୍ଷତି ଆକଳନ କରୁଛନ୍ତି ବୁଝିଲେ କି।
ଆଜ୍ଞା, ଏଇ ଜାଗାକେ ଇହାଦେ ଆସବାଟା ଆମେ ଦେଖବାର୍ ଲାଗି ପାଉଛୁଁ, ଗୋଟେ ରେଞ୍ଜରୁ ଆଉ ଗୋଟେ ରେଞ୍ଜକେ ପଲେଇ ଆସୁଛନ୍ ଖାଲି, ଆଉ ସେଇ ରେଞ୍ଜରୁ ଆର୍ ଫିର୍ ଅଲଗା ରେଞ୍ଜକେ ପଲେଇ ଯାଉଛନ୍। ମିଶିକରି କାଣା ମାନେ ପ୍ରଶାସନ ଇତାର ଉପରେ ଷ୍ଟେପ୍ ନାଇଁ ନେଇପାରେ?
ନାଇଁ, ଯେହେତୁ ହାତୀଟା ହେଉଛି ସ୍ପେଶାଲି ମୁରିବା ରେଞ୍ଜ ଲାଗି ହାତୀ ନେଇ ଆକ୍ଚୁଆଲି ଇଏ ସୋନପୁର ହାତୀଟା ସେ ବଲାଙ୍ଗୀର ଆସି ପାଟନାଗଡ଼, ପାଟନାଗଡ଼ରୁ ଆସି ମୁରିବାର ଆସିଛି। ତାକେ ଆମେ ସେ ବ୍ୟାକ୍ ତାର ପୁରୁଣା ସ୍ଥାନକେ ଯିବା ଲାଗି ପ୍ରୟାସ କରୁଛୁ ସବୁ ମିଶିକରି।
ନାଇଁ, ବହୁତ ଅନେକ ଦିନ ହେଇଗଲାନ ଆଜ୍ଞା, ପାଖାପାଖି 6-7 ମାସ ହେଇଗଲାନ ଏଇ ଅଞ୍ଚଳରେ ଏକା ରହିଯାଇଛନ୍ ଆରୁ ରହିଯାଇଛନ୍ ହାତୀ ଆର୍ ଆତଙ୍କ ମଚାତାଲ ଚାଲିଛନ୍, ଜୀବନର କ୍ଷୟକ୍ଷତି ନେଇ ହେବା, କିନ୍ତୁ ଆଗାମୀ ଦିନରେ ଦେଖବାର୍କେ ମିଳୁଛି ଗାଁକେ ପଶି ଆସିଲେନ ଇହାଦେ ହାତୀ।
ନାଇଁ,
କାଣା କହିବା ଲାଗି ଚାହିଁବେ?
ଆମେ ଜୀବନରେ କ୍ଷୟକ୍ଷତି ହେଲେ ସବୁବେଳେ ଆୱାରନେସ୍ କରୁଛୁ, ଲୋକଙ୍କୁ ମାଇକ୍ ଦ୍ୱାରା ଆୱାରନେସ୍ କରୁଛୁ। ଜାଣିଲା ପରେ ତାର ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ କ୍ଷୟକ୍ଷତି ଧାନ ଧନ ଜୀବନ ନଷ୍ଟ ନି ହଉ, ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ।
ଟିକେ ଆମର ତରଫରୁ ଆପଣଙ୍କ ରିକ୍ୱେଷ୍ଟ ରହିଲା ଆଜ୍ଞା, ଆପଣମାନେ ଏକଲା ଏକଲା ନିଜେ ରେଞ୍ଜରେ ନିଜେ ନେଇ ରହିକରି ବାହାରୁ ବି ରେଞ୍ଜ ମାନଙ୍କୁ ମଗେଇ କରି ଆପଣମାନେ କେନ୍ତା ହିସାବରେ ହାତୀକେ ଠିକ୍ ଜାଗାକେ ପହଞ୍ଚେଇ ପାରବେ ତାର ବ୍ୟବସ୍ଥା କରତେ ବୋଲେ ଭଲ ରହତା ବୋଲିକରି। ଇତାର ଉପରେ ଅଛେ କି ନାଇଁ ନ ହାତୀମାନଙ୍କୁ ଖାଲି ଟ୍ରାକ୍ କରବାରଟା ଅଛେ କି ମାନେ ଜଷ୍ଟ ସେମାନଙ୍କୁ ଅଲଗା ଜାଗାକେ ନେବାର ଅଛେ କି ନାଇଁ ନ?
ଯେହେତୁ ଆମେ ରେଞ୍ଜ ଯେନ୍ ପୁରୁଣା ସ୍ଥାନକେ ସବୁ ଯିବା ଲାଗି ପ୍ରୟାସ ଜଗିଛୁ, ଦରକାର ବୋଲେ ନିୟର ରେଞ୍ଜକେ ଡାକିକରି ଆମେ ତା ଅନ୍ୟ ରେଞ୍ଜକେ, ମାନେ ଅନ୍ୟ ଡିଭିଜନକେ ଯିବା ଲାଗି ଚେଷ୍ଟା କରୁଛୁ ମାନେ।
ଚେଷ୍ଟା କରବାଟା ହେଉଛି ମୁଖ୍ୟ କଥା ଆଜ୍ଞା, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଉ ହାତୀ ତାଙ୍କର ଶକ୍ତି ବି ଏତେ ଅଛେ, ତାଙ୍କୁ କେହି ବି ଅଟକେଇ ନାଇଁ ପାରେ, ସେ ଜାଣା ଚାହିଁବେ ସେହି ଜିନିଷଟା କରବେ। ଇହାଦେ ଆଜ୍ଞା ମାନେ ପହଞ୍ଚି ସାରିଛନ୍ ଏଇ ଜାଗାକେ, ଆଉ ଇହାଦେ ଦେଖୁଛନ୍ କି କେତେ ଚାଷୀଙ୍କର କେତେ କାଣା କ୍ଷୟକ୍ଷତି ହେଇଛେ, ତାଙ୍କୁ ସେହି ଜିନିଷଟା ଦେବାର ଲାଗି। କିନ୍ତୁ କଥା ରହୁଛି ଯେ ସେହି ହାତୀମାନଙ୍କୁ ଖାଲି ଟ୍ରାକ୍ କଲେ ବି ନାଇଁ ହୁଏ, ଚେଷ୍ଟା କରବାର ଅଛି ଯେ ସେହି ହାତୀମାନେ ଯେହେତୁ ଇ ଜାଗାକେ ପହଞ୍ଚି ସାରିଛନ୍, ସେଇମାନଙ୍କୁ ଇ ଜାଗାରୁ କେନ୍ତା କରି ତାଙ୍କର ଠିକ୍ ଜାଗାକେ ସେମାନେ ପହଞ୍ଚେଇ ପାରବେ। ଖାଲି ଦେଖୁଛୁ ଇହାଦେ ଯେ ମାସ ମାସ ବିତି ଯାଉଛେ, କିନ୍ତୁ ଏ ଜାଗାରେ ହାତୀମାନେ ଘୁଲୁଛନ୍ ଆଉ ଅନେକ ଜାଗାକେ ପହଞ୍ଚି କରି ଆତଙ୍କ ମଚଉଛନ୍, ଅନେକ କ୍ଷୟକ୍ଷତି କରୁଛନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।